ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନାମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମେ ପିଜି ଷ୍ଟୁଡେଣ୍ଟମାନଙ୍କର ପାସ୍ ମାର୍କ କେତେ ଏବଂ ସେମାନେ ନିଜର ୱେଟେଜ୍ ମାର୍କ ବାହାର କରିକି କେମିତି ମାର୍କ ଇଭାଲୁଏସନ୍ ପ୍ରୋସେସ୍ରେ ଫାଇନାଲ୍ ମାର୍କ କାଲକୁଲେଟ୍ କରିବେ, ସେ ସବୁ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ତ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଏହା ସହିତ ଯେଉଁମାନେ +3 ଷ୍ଟୁଡେଣ୍ଟ ରହିଲେ, ସେମାନେ କେମିତି ନିଜର ୱେଟେଜ୍ ମାର୍କ ବାହାର କରିବେ, ତାର ଭିଡ଼ିଓ ଅଲରେଡ଼ି ମୁଁ ପୋଷ୍ଟ କରିଦେଇଛି। ତ ଯେଉଁମାନେ ବି ଦେଖିନାହାନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସେ ଭିଡ଼ିଓ ଅଛି, ଯାଇକି ଦେଖିପାରନ୍ତି। ତ ଏ ଭିଡ଼ିଓରେ ଆମେ ଓନ୍ଲି ପିଜି ଷ୍ଟୁଡେଣ୍ଟ ମାନେ କେମିତି ମାର୍କ ଇଭାଲୁଏସନ୍ କରିବେ, ସେ ବିଷୟରେ ଆଲୋଚନା କରିବା। ତ ଯେଉଁମାନେ ବି ପିଜି ଷ୍ଟୁଡେଣ୍ଟ ରହିଲେ, ଦୟାକରି ଭିଡ଼ିଓଟିକୁ ଧ୍ୟାନ ଦେଇ ଶୁଣିବେ ଏବଂ ଯଦି ଆମର ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି ଓଏସ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମାର୍କ ଇଭାଲୁଏସନ୍ ପ୍ରୋସେସକୁ ଯିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ କି ୱେଟେଜ୍ କେଉଁଥିରୁ କେତେ ବାହାର କରାଯାଏ। ତ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ କି ଆପଣମାନେ ଯେକୌଣସି ବି ସେମିଷ୍ଟାର ଦିଅନ୍ତୁ, ଆପଣଙ୍କର କୌଣସି ବି ସେମିଷ୍ଟାର ମାନେ first assignment exam, then theory paper ଦେବେ, ଠିକ୍ ଅଛି। ତ ଆପଣଙ୍କର ଏଇ ଯେଉଁ ଦୁଇଟା ଏକ୍ଜାମ୍ ରହିଲା, ସେଇ ଦୁଇଟା ଏକ୍ଜାମ୍ରୁ ହିଁ ଆପଣଙ୍କର ୱେଟେଜ୍ କାଲକୁଲେଟ୍ କରାଯାଏ। ଯେମିତିକି ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ରେ 100ରୁ ଯେତେ ରଖୁଛନ୍ତି, ଆପଣଙ୍କର ସେତିକିରୁ 25% ୱେଟେଜ୍ ମାର୍କ ଆପଣଙ୍କର କାଲକୁଲେଟ୍ କରାଯିବ। ତା ସହିତ ସେମିଷ୍ଟାର ଏକ୍ଜାମ୍ରେ ଆପଣ ଯେତିକି ବି ରଖୁଛନ୍ତି 100ରୁ, ତାର 75% ୱେଟେଜ୍ ମାର୍କ କାଲକୁଲେଟ୍ କରାଯିବ। ଦେନ୍ ଦୁଇଟାକୁ ଏଡ଼୍ କରିକି ମାର୍କ ଇଭାଲୁଏସନ୍ ପ୍ରୋସେସ୍ରେ ଆପଣମାନଙ୍କର ଆକ୍ଚୁଆଲ୍ ମାର୍କ ବା ଫାଇନାଲ୍ ମାର୍କ ଦିଆଯାଏ, ଠିକ୍ ଅଛି। ଏହା ସହିତ ଯଦି ଆପଣମାନଙ୍କ କୋର୍ସରେ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଥାଏ, ତାହେଲେ କ'ଣ ହେଇଯିବ ନା ଆସାଇନମେଣ୍ଟ ଏକ୍ଜାମ୍ରୁ 100ରୁ ଯେତିକି ବି ରଖିବେ, ତାର 25% ୱେଟେଜ୍ ମାର୍କ ବାହାର କରାଯିବ। ସେମିଷ୍ଟାର ବା ଥିଓରି ପେପରରେ ଯେତିକି ବି ରଖିବେ 100ରୁ, ତାର 50% ୱେଟେଜ୍ ମାର୍କ କଢ଼ାଯିବ। ତା ସହିତ ପ୍ରୋଜେକ୍ଟ ବା ପ୍ରାକ୍ଟିକାଲରେ ଆପଣମାନେ 100ରୁ ଯେତିକି ବି ରଖିବେ, ତାର 25 ୱେଟେଜ୍ ମାର୍କ ବାହାର କରାଯିବ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣଙ୍କର ପ୍ରୋଜେକ୍ଟ ବା ପ୍ରାକ୍ଟିକାଲର ପାସ୍ ମାର୍କ ହେଉଛି 40, ବୁଝିପାରିଲେ? ତ ଏବେ ଆମେ ଆସିବା ଆମର ମେନ୍ ଟପିକକୁ, ଯାହାକି ଆପଣମାନେ ଯେଉଁମାନେ ବି ପିଜି ଷ୍ଟୁଡେଣ୍ଟ ଅଛନ୍ତି, ପର୍ ପେପରର ପାସ୍ ମାର୍କ କେତେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆସାଇନମେଣ୍ଟ ଏକ୍ଜାମ୍ ବି ଆପଣମାନଙ୍କର ପର୍ ପେପର 100 ମାର୍କର ହେଇଥିଲା, ଟର୍ମ ଏଣ୍ଡ ଏକ୍ଜାମ୍ ବା ଟିଇ ବି 100 ମାର୍କର ହେଇଥିଲା। ତ ଆପଣଙ୍କର ବୋଥ୍ ଆସାଇନମେଣ୍ଟ ଏବଂ ଟର୍ମ ଏଣ୍ଡ ଏକ୍ଜାମ୍ ବା ଥିଓରି ପେପରର ପାସ୍ ମାର୍କ ହେଉଛି 100ରୁ 40। ଆପଣମାନେ ଯଦି ଆସାଇନମେଣ୍ଟ ହେଉ କି ବା ଟିଇ ହେଉ ବା ଥିଓରି ପେପର ହେଉ, ଯଦି ଆପଣମାନେ 100ରୁ 40 କିମ୍ବା 40ରୁ ଅଧିକ ରଖୁଛନ୍ତି, ତାହେଲେ ଯାଇକି ଆପଣମାନେ ସେଇ ପେପରରେ ପାସ୍ ହେଇପାରିବେ, ବୁଝିପାରିଲେ? ତ ଏଇଟା ଧ୍ୟାନ ଦିଅନ୍ତୁ କି ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ ଏବଂ ଥିଓରି ଏକ୍ଜାମ୍ ବୋଥରେ ପ୍ରତ୍ୟେକ ପେପରରେ 100ରୁ 40 କିମ୍ବା 40ରୁ ଅଧିକ ରଖିବାକୁ ପଡ଼ିବ। ଯଦି ତଳକୁ ରହୁଛି, 40 ତଳକୁ, ତାହେଲେ ଆପଣମାନଙ୍କର ସେଟାରେ ବ୍ୟାକ୍ ଲାଗିଯିବ ଆଉ ମାର୍କ ଇଭାଲୁଏସନ୍ କିଛି କରାଯିବ ନାହିଁ। ଯଦି ଆପଣମାନେ ପାସ୍ ମାର୍କ ଆଚିଭ୍ କରୁଛନ୍ତି, ତାହେଲେ ମାର୍କ ଇଭାଲୁଏସନ୍ ପ୍ରୋସେସ୍କୁ ଯାଇକି ୱେଟେଜ୍ ମାର୍କ କଢ଼ାଯିବ। ଯଦି ଆପଣମାନେ ରଖୁନାହାନ୍ତି, 40 ତଳକୁ ରଖୁଛନ୍ତି, ତାହେଲେ ଆଉ କୌଣସି ପ୍ରକାର ୱେଟେଜ୍ ମାର୍କ କଢ଼ାଯିବନି କି ଆପଣମାନଙ୍କୁ ଗ୍ରେଡ୍ କାର୍ଡ଼ରେ ବି ପରସେଣ୍ଟେଜ୍ କାଲକୁଲେଟ୍ ହେବ ନାହିଁ, ବୁଝିପାରିଲେ? ସେଥିପାଇଁ ମାର୍କ ଇଭାଲୁଏସନ୍ ବା ୱେଟେଜ୍ ମାର୍କ କାଢ଼ିବା ପୂର୍ବରୁ ପ୍ରଥମେ ଦେଖିବେ କି ଆପଣମାନେ ପ୍ରତ୍ୟେକ ପେପରରେ 100ରୁ 40 ରଖୁଛନ୍ତି କି ନାହିଁ କିମ୍ବା 40 ଉପରକୁ ରଖିଛନ୍ତି କି ନାହିଁ। ତ ଏଇଟା ଗଲା ଆପଣଙ୍କର ଫାର୍ଷ୍ଟ କ୍ରାଇଟେରିଆ। ସେକେଣ୍ଡ କ୍ରାଇଟେରିଆ ହେଉଛି ଆପଣମାନଙ୍କର ଆସାଇନମେଣ୍ଟ ଆଉ ଥିଓରି ପେପରରୁ ଯଦି ଆପଣମାନେ ପାସ୍ ମାର୍କ ରଖୁଛନ୍ତି, ତ ତାର ୱେଟେଜ୍ ବାହାର କରାଯିବ ଆସାଇନମେଣ୍ଟରୁ 25% ଆଉ ଟିଇରୁ 75%। ତ ଏଇ ଦୁଇଟା ଏକ୍ଜାମ୍ରୁ ପର୍ ପେପରରେ ୱେଟେଜ୍ ମାର୍କ କାଢ଼ି ସାରିଲା ପରେ ଯାହା ବି ବାହାରିଲା, ସେ ଦୁଇଟାକୁ ମିଶାଇ ଦେଲା ପରେ 100ରୁ 40 ଉପରକୁ ରହିବା ଦରକାର, ବୁଝିପାରିଲେ? ଆପଣଙ୍କର ଟୋଟାଲ ମାର୍କ ଯେଉଁଟା ୱେଟେଜ୍ ବାହାରି ସାରିଲା ପରେ, ସେଟା ମଧ୍ୟ ଆପଣଙ୍କର 100ରୁ 40 କିମ୍ବା 40 ଉପରକୁ ରହିବା ଦରକାର, ଦେଲେ କି ଆପଣମାନେ ସେଇ ପେପରରେ ପାସ୍ ହେବେ ବା ଆପଣଙ୍କର ଗ୍ରେଡ୍ କାର୍ଡ଼ରେ ସେ ପେପର ସାଇଟ୍ରେ ଏସ୍ ସି ବା ସବଜେକ୍ଟ କ୍ଲିୟର ବୋଲି ଲେଖା ଆସିବ, ନହେଲେ ଲେଖା ଆସିବ ନାହିଁ। ପିଜି ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଏଠି ପ୍ରଥମେ ପର୍ ପେପରରେ ଆସାଇନମେଣ୍ଟ ଆଉ ଟର୍ମ ଏଣ୍ଡ ଏକ୍ଜାମ୍ରେ ପର୍ ପେପରରେ 100ରୁ 40 କିମ୍ବା 40 ଉପରୁ ରଖିବା ପାଇଁ ପଡ଼ିବ। ଦେନ୍ ଆପଣମାନେ ଦୁଇଟା ଯାକ ଏକ୍ଜାମ୍ରେ ପର୍ ପେପରରେ 100ରୁ ପାସ୍ ମାର୍କ ଆଚିଭ୍ କରିସାରିଲା ପରେ ଯେତିକି ବି ରଖୁଛନ୍ତି, ତାର ୱେଟେଜ୍ କାଢ଼ି ସାରିଲା ପରେ ଯେତିକି ବି ଆପଣଙ୍କର ଟୋଟାଲ୍ ମାର୍କ ବାହାରିବ ଏଡ଼୍ କରାଯାଇ, ସେ ମାର୍କଟା ମଧ୍ୟ ଆପଣଙ୍କର 100ରୁ 40 କିମ୍ବା 40ରୁ ଅଧିକ ହେବା ଦରକାର। ତ ଏଇ ତିନିଟା କ୍ରାଇଟେରିଆ ଯଦି ଆପଣମାନେ ଫୁଲଫିଲ୍ କରୁଛନ୍ତି ବା ଆଚିଭ୍ କରୁଛନ୍ତି, ତାହେଲେ ଆପଣମାନେ ମାର୍କ ଇଭାଲୁଏସନ୍ ପ୍ରୋସେସ୍ ପାଇଁ ଏଲିଜିବଲ୍ ହେଇଯିବେ ବା ଆପଣଙ୍କର ଗ୍ରେଡ୍ କାର୍ଡ଼ରେ not clear ବୋଲି ଆସିବନି, ଆପଣଙ୍କର ସବୁ ପେପର କ୍ଲିୟର ବୋଲି ଆସିବ, ବୁଝିପାରିଲେ?
ତ ଏବେ ଆପଣମାନଙ୍କୁ ମୁଁ ମାର୍କ ଏଭାଲୁଏସନ୍ର ପ୍ରୋସେସ୍ ବତେଇ ଦେଉଛି। ତ ଗୋଟେ ଏଠି ଏକ୍ଜାମ୍ପଲ୍ ଦେଇଛି, ଦେଖନ୍ତୁ କି ମନେକର ଜଣେ ଛାତ୍ର ଗୋଟିଏ ସବଜେକ୍ଟରେ ଆସାଇନମେଣ୍ଟ ଏକ୍ଜାମ୍ରେ 100ରୁ 90 ରଖିଲେ। ତ ଏଠି ଧ୍ୟାନ ଦିଅନ୍ତୁ, ଆସାଇନମେଣ୍ଟ ଏକ୍ଜାମ୍ରେ ଯେମିତି କହିଥିଲି କି ପର୍ ପେପରରେ 100ରୁ 40 ରଖିଲେ ପାସ୍ ବା 40 ଉପରୁ ରଖିଲେ ପାସ୍। ତ ଏଠି ସେ 100ରୁ 90 ରଖୁଛନ୍ତି, ତାମାନେ ସିଏ ଏଠି ଇଲିଜିବୁଲ୍ ହେଇଗଲେ ମାର୍କ ଇଭାଲୁଏସନ୍ ପ୍ରୋସେସ୍ ପାଇଁ। ଠିକ୍ ଅଛି। ଦେନ୍ ଯେମିତି କହିଥିଲି କି ଆସାଇନମେଣ୍ଟ ଏକ୍ଜାମ୍ରେ ଆପଣଙ୍କର 25% ୱେଟେଜ୍ ମାର୍କ କଢ଼ାଯିବ। ତ ସେ ଯେହେତୁ 100ରୁ 90 ରଖିଛନ୍ତି, 90ର 25% ୱେଟେଜ୍ ବାହାର କଲେ ବାହାରୁଛି 22.5 ମାର୍କ। ଠିକ୍ ଅଛି। ସେହିପରି ଭାବରେ ସେଇ ଷ୍ଟୁଡେଣ୍ଟ ସେଇ ସେମ୍ ପେପରରେ ଥିଓରି ଏକ୍ଜାମ୍ରେ 100ରୁ 70 ରଖିଲେ। ତ ଯେମିତି କହିଥିଲି କି ଥିଓରି ଏକ୍ଜାମ୍ରେ ମଧ୍ୟ 100ରୁ 40 କିମ୍ବା 40 ଉପରୁ ରଖିଲେ ପାସ୍। ତ ସେ ଏଠି 70 ରଖିଛନ୍ତି 100ରୁ, ତାମାନେ ସେ ଏଲିଜିବୁଲ୍ ହେଇଗଲେ ମାର୍କ ଇଭାଲୁଏସନ୍ ପ୍ରୋସେସ୍ ପାଇଁ। ତ ମୁଁ ଥିଓରିରେ କହିଥିଲି କି 75% ମାର୍କ କାଲକୁଲେଟ୍ କରାଯିବ ବା ୱେଟେଜ୍ ବାହାର କରାଯିବ ଆପଣମାନେ 100ରୁ ଯେତିକି ରଖୁଛନ୍ତି। ତ ସେ ରଖିଛନ୍ତି 100ରୁ 70, ସେଥିପାଇଁ 70ର 75% ହେଲା 52.5 ମାର୍କ। ତ ଏଇ ଦୁଇଟା ଯେଉଁ ୱେଟେଜ୍ ବାହାର କରାଗଲା, ସେ ଦୁଇଟାକୁ ଆମେ ଯଦି ପ୍ଲସ୍ କରୁଛେ, ତାହେଲେ ଆମର ବାହାରୁଛି ଟୋଟାଲ୍ ମାର୍କ ବା ଗ୍ରାଣ୍ଡ ଟୋଟାଲ୍ ହେଉଛି 75 ମାର୍କ। ତ ଏଇ ଯେଉଁ 75 ମାର୍କଟା, ଏଇଟା 100ରୁ ଆସିଲା 75। ତ ଯେମିତି କହିଥିଲି କି ୱେଟେଜ୍ ଦୁଇଟା ବାହାର କରିସାରିଲା ପରେ ମଧ୍ୟ ଯେଉଁଟା ବାହାରିବ, ସେଟା ମଧ୍ୟ 100ରୁ 40 କିମ୍ବା 40 ଉପରକୁ ହେବା ଦରକାର। ତ ଏଠି ଆମର 75% ମାର୍କ ବାହାରିଲା, ତାମାନେ ଏ ପେପରରେ ସେ ପାସ୍ ହେଇଯାଇଛନ୍ତି। ତାଙ୍କର ଗ୍ରେଡ୍ କାର୍ଡ଼ରେ SC ବୋଲି ଲେଖା ଆସିବ, ସବଜେକ୍ଟ କ୍ଲିୟର। ବୁଝିପାରିଲେ? ତ ଯଦି ଆସାଇନମେଣ୍ଟ ଆଉ ଥିଓରିରେ ପାସ୍ ମାର୍କ ଆଚିଭ୍ କଲା ପରେ ବି, ଦୁଇଟାକର ୱେଟେଜ୍ କାଢ଼ି ସାରିଲା ପରେ ଯଦି ଏଠି ଟୋଟାଲ ମାର୍କଟା 40ରୁ ତଳକୁ ଆସିଥାନ୍ତା, ତାହେଲେ ସେ ପେପରରେ ତାଙ୍କୁ ଫେଲ୍ ବୋଲି ବା ବେକ୍ ବୋଲି ଦିଆଯାଇଥାନ୍ତା। ସେ ପେପରଟା ସେ ଆଉ ଏଗେନ୍ ଦେଇକି କ୍ଲିୟର କରିଥାନ୍ତେ। ଆଉ ଗୋଟେ କଥା ଏଠି ମନେ ରଖିବେ କି ଆପଣମାନେ ୱେଟେଜ୍ ବାହାର କରିସାରିଲା ପରେ ଯାହା ବି ମାର୍କ ବାହାରିଲା, ଯେମିତିକି ଆମେ ଏଠି ଗୋଟେ ପେପରରେ ମାର୍କ କାଢ଼ିଲୁ, ୱେଟେଜ୍ ବାହାର କରିକି 75 ମାର୍କ ବାହାରିଲା, ତ ଏଇଟା ହେଉଛି ଆପଣଙ୍କର ସେଇ ପେପରର ଫାଇନାଲ ମାର୍କ। ବୁଝିପାରିଲେ? ଆସାଇନମେଣ୍ଟରେ ଯେତିକି ବି ରଖିଛନ୍ତି ବା ଥିଓରିରେ ଯେତିକି ବି ରଖିଛନ୍ତି, ସେଗୁଡ଼ିକ ଆପଣଙ୍କର ଆକ୍ଚୁଆଲ ମାର୍କ ନୁହଁ। ସେଗୁଡ଼ିକରୁ ୱେଟେଜ୍ ବାହାର କରିସାରିଲା ପରେ, ଦୁଇଟାକୁ ଆଡ଼୍ କରିସାରିଲା ପରେ ଯେଉଁ ମାର୍କ ବାହାରିଲା, ସେଇଟା ହିଁ ହେଉଛି ଆପଣଙ୍କର ଆକ୍ଚୁଆଲ ମାର୍କ ବା ଫାଇନାଲ ମାର୍କ। ବୁଝିପାରିଲେ? ତ ଏଠି ଯେଉଁ ଆମେ କାଢ଼ିଲୁ 75 ମାର୍କ, ତ ସେଇ 75 ମାର୍କଟା ହେଉଛି ଆକ୍ଚୁଆଲ ମାର୍କ ବା ଫାଇନାଲ ମାର୍କ ସେଇ ପେପରର ବା ସେଇ ସବଜେକ୍ଟର। ବୁଝିପାରିଲେ? ଏହା ସହିତ ଏଠି ତିନିଟା ଜିନିଷ ମନେ ରଖିବେ କି ପ୍ରତ୍ୟେକ ସବଜେକ୍ଟରେ 100ରୁ 40 କିମ୍ବା 40ରୁ ଅଧିକ ରଖିଲେ ହିଁ ମାର୍କ ଇଭାଲୁଏସନ୍ ପାଇଁ ଆପଣମାନେ ଏଲିଜିବୁଲ୍ ରହିବେ, ଯେମିତିକି ଆପଣମାନଙ୍କୁ ବୁଝେଇଲି। ନଚେତ୍ 40ରୁ କମ୍ ରଖିଲେ ସେଥିରୁ ୱେଟେଜ୍ ବାହାର କରାଯାଇପାରିବ ନାହିଁ, ଆପଣଙ୍କର ପେପରଟା ଫେଲ୍ ଦେଖେଇବ ବା ବେକ୍ ରହିଯିବ। ଆପଣମାନେ ଏଗେନ୍ ସେ ପେପରଟାକୁ ଏକ୍ଜାମ୍ ଦେଇକି କ୍ଲିୟର କରିବେ। ସେକେଣ୍ଡ ପଏଣ୍ଟ, ଆସାଇନମେଣ୍ଟ ଏବଂ ଥିଓରିର ସମସ୍ତ ସବଜେକ୍ଟରେ ପାସ୍ ମାର୍କ ଥିଲେ ହିଁ ୱେଟେଜ୍ ବାହାର କରାଯିବ। ବୁଝିପାରିଲେ? ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ରେ ଆଉ ଥିଓରି ଏକ୍ଜାମ୍ରେ 100ରୁ 40 ଉପରକୁ ରହିବା ଦରକାର, ଯେଉଁଟାକି ପାସ୍ ମାର୍କ ରହିଛି ଆପଣଙ୍କର 40। ତ 40 କିମ୍ବା 40 ଉପରକୁ ରଖିବା ଦରକାର, ପାସ୍ ମାର୍କ ଆଚିଭ୍ କରିବା ଦରକାର, ଦେଲେ ଯାଇକି ସେଥିରୁ ୱେଟେଜ୍ ବାହାର କରାଯିବ। ଏବଂ ଯେଉଁ ସଂଖ୍ୟା ବାହାରିବ, ସେଗୁଡ଼ିକୁ ମିଶାଇଲେ ମଧ୍ୟ 40ରୁ ଅଧିକ ହେବା ଦରକାର, ନଚେତ୍ ସେଇ ସବଜେକ୍ଟରେ ଫେଲ୍ କରାଯିବ। ତ ସେଥିରୁ ଯେଉଁ ଦୁଇଟା ୱେଟେଜ୍ ମାର୍କ ବାହାର କରାଗଲା, ତ ସେଇ ଦୁଇଟା ମିଶିକି ମଧ୍ୟ 40 କିମ୍ବା 40ରୁ ଅଧିକ ହେବା ଦରକାର, ନହେଲେ ସେ ପେପରରେ ବ୍ୟାକ୍ ବୋଲି ଆପଣଙ୍କର ଶୋ କରିବ ବା NC ବୋଲି ଶୋ କରିବ, not clear. ଏହା ସହିତ ଲାଷ୍ଟ ପଏଣ୍ଟ ହେଉଛି, ସବୁ ସବଜେକ୍ଟରେ ପାସ୍ କରିଥିଲେ ହିଁ ଗ୍ରେଡ୍ କାର୍ଡ଼ରେ ପରସେଣ୍ଟେଜ୍ ଶୋ ହେବ। ତ ଆପଣମାନଙ୍କୁ ମୁଁ ଯେଉଁ ପ୍ରୋସେସ୍ ଦେଖେଇଲି, ସେଇ ପ୍ରୋସେସ୍ରେ ଯଦି ଆପଣମାନଙ୍କର ସବୁ ପେପର କ୍ଲିୟର ହେଇଯାଉଛି, ପାସ୍ ମାର୍କ ଆଚିଭ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେତେବେଳେ ଗ୍ରେଡ୍ କାର୍ଡ଼ ଆସିବ, ଗ୍ରେଡ୍ କାର୍ଡ଼ରେ ଆପଣଙ୍କର ସବୁ ପେପର SC ଲେଖିବ। ତା ସହିତ ଆପଣଙ୍କର ପରସେଣ୍ଟେଜ୍ ରଖିଲେ କେତେ, ସେଇଟା ମଧ୍ୟ ଶୋ କରିବ। ଯଦି ଆପଣମାନଙ୍କର କୌଣସି ପେପରରେ, ଗୋଟେ ପେପରରେ ବି ଯଦି ବେକ୍ ଲାଗୁଛି, ତାହେଲେ ଆପଣଙ୍କର ପରସେଣ୍ଟେଜ୍ କାଲକୁଲେଟ୍ ହେବ ନାହିଁ ଏବଂ ଗ୍ରେଡ୍ କାର୍ଡ଼ରେ ଆପଣଙ୍କର ସେଇ ପେପର ସାଇଡ଼୍ରେ ଷ୍ଟାଟସ୍ରେ NC ବୋଲି ଲେଖା ଆସିବ, ଯାହାକି not clear. ତ ଆଶା କରୁଛି ଆପଣ PG student ମାନେ ନିଜର ପାସ୍ ମାର୍କ କେତେ ପ୍ରତି ପେପରରେ ଜାଣିପାରିଲେ ଏବଂ ମାର୍କ ଇଭାଲୁଏସନ୍ କେମିତି କରିବେ ତା ମଧ୍ୟ ଆପଣମାନେ ବୁଝିପାରିଥିବେ। ଏହାପରେ ବି ଯଦି କିଛି ଡାଉଟ୍ ରୁହେ, ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାଫଳରେ କି ଆମ ସହିତ ଡିରେକ୍ଟ ଆପଣମାନେ କଥା ହେଇପାରିବେ। ଏହା ସହିତ ପର୍ସନାଲ ଗାଇଡେନ୍ସ ମଧ୍ୟ ପାଇପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସେ ଲିଙ୍କରେ କ୍ଲିକ୍ କରି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ମଧ୍ୟ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।